ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଆଜି ଥିଲା ରବିବାର। ସକାଳୁ କ'ଣ ଭଲା ଶୋଇଥାନ୍ତି, ମୁଢ଼ି ବାଲାର ମୁଢ଼ି ମୁଢ଼ି ଶୁଣିକିନା ତ ନିଦ ଭାଙ୍ଗିଲା। ତେଣୁ ଗୋଟେ ମୁଢ଼ିକୁ ଆଣିକି ଖାଇଦେଲି। ତାପରେ ମଟର, ବୁଟ, ଚୁଡ଼ା ଆଉ ଜକୁ ମୋ ମା ଭଲ ଭାବରେ ଭାଜିକି ରଖିଥିଲା। ଯୋଉଟା କ'ଣ ହେଲା ଆପଣ ଏଇ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଯେହେତୁ ଆମର ଅଲି ଅଳି ଏକ୍ଜାମ ହୋଇଛି ଶେଷ, ଆଉ ତାପରେ ବି ଆଜି ରବିବାର ହୋଇଛି ପ୍ରବେଶ, ତେଣୁ ମୁଁ ଭାବିଲି କରିବି ଆଜି ମୁଁ ରୋଷେଇ ବାସ। ଆମ ଘରେ ରବିବାର ହୁଏ ନାହିଁ ଆମିଷ ପ୍ରବେଶ, ସେଥିଲାଗି ଆଜି କରିବା ଆଳୁ କୋବିଟାକୁ ପୁରା କଷ। ମୋ ହାତକୁ ରୋଷେଇ ବାସଟା ଟେକି ଦେଇକିନା ମୋ ମା କିନ୍ତୁ ଶାନ୍ତିରେ ବସି ପାରୁନି, କାଳେ ତାର ରୋଷେଇ ଘରେ କ'ଣ ହେଇଯିବ, ତେଣିକି ଝିଅର କ'ଣ ହେଲେ ବେଲା କ'ଣ ଯାଉଛି। ଆଉ ଗୋଟେ ଅଜବ କଥା କ'ଣ ଆପଣ ଜାଣନ୍ତି? କାଳେ ମୋର ପଢ଼ାରେ ଅସୁବିଧା ହବ, ଏତେ କାମ କଲେ ଭଲା ପଢ଼ାରେ ମନ ଲାଗିବନି, ସେଇଥିଲାଗି ମତେ ରୋଷେଇ କରିବାକୁ ଦେବେନି। କିନ୍ତୁ ସବୁବେଳେ ଗର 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 ହଉଥିବ। ଆଉ ଏବେ ଯେତେବେଳେ ମୁଁ ରୋଷେଇ କରିବାକୁ ବାହାରିଛି, ସେତିକି ବେଳେ ମୋ ମାର ସବୁ ଚିନ୍ତା ମନେ ପଡିବ, କାଳେ ମୁଁ ହାତ ପୋଡ଼ିଦେବି। ମାଗୋ କି କଥା! ହଉ ହଉ, ବକର ବକର ଭିତରେ ରୋଷେଇ ଶେଷ ହବାକୁ ବସିଲାଣି। ତରକାରୀଟା ସାରି ଦେଇକି ଗରମ ଗରମ ବାଇଗଣ ଭଜାଟା କରିଦେଲୁ, ତା ସାଙ୍ଗରେ ଅଛି ଓଉ ଖଟା, ମୂଳା ଭଜା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।